ପରିଚୟ ମୋର ପ୍ରଶାନ୍ତ କୁମାର ପ୍ରଧାନ, ଦିଗପହଣ୍ଡି ଠିକାଦାର ସଂଘର ସଭାପତି, ଗଞ୍ଜାମ ଜିଲ୍ଲା। କଣ କହିବା ଆଜ୍ଞା, ଆପଣ ଦେଖୁଛନ୍ତି ଠିକାଦାର ମାନେ ହେଲେ ଯେକୌଣସି ଦେଶର ଅର୍ଥନୀତିର ଚାବିକାଠି। ଠିକାଦାର ମାନଙ୍କ ଅଣ୍ଡରରେ, ମାନେ ମାନଙ୍କ ଦ୍ୱାରା ପୁରା ଦେଶର ଅର୍ଥନୀତିରେ ଚାଲୁଛି। ଠିକାଦାର ମାନେ କଣ, ଆପଣ ଯଦି କୌଣସି ଟ୍ରେନକୁ ଯାଇକିରି ପଚାରିଦେବେ, ଭୁବନେଶ୍ୱର ଷ୍ଟେସନରେ ଠିଆ ହେଇକିରି ବେଙ୍ଗଲ ବା ଆନ୍ଧ୍ରରୁ ଯୋଉ ଟ୍ରେନ ଆସୁଛି, ସେଠି ଦେଖିବେ କେତେ ଲୋକ ଆସୁଛନ୍ତି ନିଜ ନିଜର ପରିବାର ଚଳାଇବା ପାଇଁ। ଓଡ଼ିଶାରେ ଲକ୍ଷେ ଠିକାଦାର ଅଛନ୍ତି, ତାଙ୍କ ଅଣ୍ଡରରେ ପ୍ରାୟ 1.5 କୋଟି ଲୋକ, 1.5 କୋଟି ପରିବାର ଚଳୁଛନ୍ତି ଠିକାଦାର ମାନଙ୍କ ପାଇଁ। ପୁରୁଣା ଗଭର୍ଣ୍ଣମେଣ୍ଟ ଥିଲା, ସେ 14.99 କରିଥିଲା, ଲୋକଙ୍କର ବହୁତ କଷ୍ଟ ହଉଥିଲା ଆମର ଠିକାଦାର ଭାଇମାନଙ୍କର। କିନ୍ତୁ ଏବେ ଯୋଉ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟର ମାରଣ ନୀତି କଲେ, ସେ ଯୋଉ 14.99ର ଯୋଉ ଥିଲା, ମାନେ କ୍ୟାପ୍ ଥିଲା, ସେ କ୍ୟାପ୍ ଟାକୁ ହଟେଇ ଦେଲେ, ଯୋଉ ଅନଲିମିଟେଡ ଟେଣ୍ଡର କଲେ, ତା ଦ୍ୱାରା ଠିକାଦାର ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଣ୍ଟ୍ରାକ୍ଟର ମାରଣ ନୀତି ଏଇଟା ସରକାରଙ୍କର, ତେଣୁ ସରକାର ଯଥାଶୀଘ୍ର ଆକୁ ଉଠେଇଦେବେ ବୋଲି ଆମର ଦାବି। କାରଣ ଏହା ଦ୍ୱାରା ଆମର ବହୁତ ଅସୁବିଧା ହଉଛି, ଖାଲି କଣ୍ଟ୍ରାକ୍ଟର ମାନଙ୍କର ପାଇଁ ନୁହଁ। ଆମର ଗୋଟେ ଓଡ଼ିଆ ପ୍ରବାଦ ଅଛି ଆଜ୍ଞା, ଶସ୍ତାରୁ ହିନସ୍ତା। ସରକାର ଭାବୁଛନ୍ତି 30%, 40% ରେଟ୍ ଶସ୍ତାରେ କାମ କରିଦେଲେ ତାଙ୍କର କାମଟା ଶସ୍ତାରେ ହେଇଗଲା, କିନ୍ତୁ ଆକ୍ଚୁଆଲି ସେୟା ନୁହଁ। 30-40% ରେଟ୍ ଯଦି ଶସ୍ତାରେ କାମ ହବ, ସେ କାମଟା ହବ କେମିତି? କାମର ମାନଟା ନିଶ୍ଚୟ ଠିକ ହବନି। ତେଣୁ ଯୋଉ କାମ 5 ବର୍ଷ ଯିବା କଥା, ସେଟା 2 ବର୍ଷରେ ଖରାପ ହେଇଯିବ। ତେଣୁ ସରକାରଙ୍କୁ ପୁଣି ଥରେ ଟେଣ୍ଡର କରିବାକୁ ପଡିବ। ଯୋଉ 40% ଲାଭରେ ସେ ଅଛି ବୋଲି ଭାବୁଥିଲେ, ତାଙ୍କୁ ପୁଣି 100% ରେଟରେ ସେ କାମ କରିବାକୁ ପଡିବ। ଯୋଉ କଣ୍ଟ୍ରାକ୍ଟରଟା କାମ କଲା, ସେ ବହୁତ କଷ୍ଟରେ କରିଥିବ। ଯୋଉ ଜେଇ, ଏସଡିଓ ଯନ୍ତ୍ରୀ ମାନେ କାମ କରୁଛନ୍ତି, ସେମାନଙ୍କୁ ବି ବହୁତ ଅସୁବିଧା ହେଇଥିବ। 5 ବର୍ଷ ପାଇଁ ଯୋଉ କାମ ହେଇଛି, ସେଟା ଯଦି 2 ବର୍ଷରେ ନଷ୍ଟ ହେଇଗଲା, ଧରନ୍ତୁ ରୋଡଟା 5 ବର୍ଷରେ ହବା କଥା 2 ବର୍ଷରେ ହେଲା, କେତେ ଟ୍ରାଫିକ ପ୍ରୋବ୍ଲେମ ହବ, କେତେ ମେଣ୍ଟେନାନ୍ସ ହବ, ତା ଦ୍ୱାରା ନ୍ୟାଚୁରାଲ ରିସୋର୍ସ ବି ନଷ୍ଟ ହବ। 5 ବର୍ଷ ଯୋଉ ରୋଡଟା ଯିବା କଥା 2 ବର୍ଷରେ ସରିଗଲା, ତେଣୁକରି ପୁଣି ପାହାଡ କାଟିବାକୁ ପଡିବ, ପୁଣି ଗୁଡି ନଷ୍ଟ କରିବାକୁ ପଡିବ। ତେଣୁ ସରକାର ଯଦି ଗୋଟେ ଟେକ୍ନିକାଲ ଟିମ୍ ଦ୍ୱାରା ଗୋଟେ ସର୍ଭେ କଲେ, ଗୋଟେ ଏଷ୍ଟିମେଟ କରାହେଲା, ଗୋଟେ ଡିପିଆର ରେଡି ହେଲା ଯେ ଏତିକି ରେଟରେ କାମଟା ହବ, ତାଠୁ 30% ରେଟରେ ସେ କାମ ହବ କେମିତି? ସରକାର ଏ ଦୋମୁହାଁ ନୀତି ଉଠାନ୍ତୁ। କମ୍ପିଟିସନ ଯଦି ହବ, ସେଡ୍ୟୁଲ ଉପରକୁ ଯାଇକିରି କମ୍ପିଟିସନ ହଉ, ସେଡ୍ୟୁଲ ତଳକୁ ଯିବାକୁ, ସେ ସେଡ୍ୟୁଲ ତଳକୁ ଯିବା ପାଇଁ ସରକାର ସେ ରେଟ୍ ଉଠାନ୍ତୁ। ଯୋଉ ଲେସ୍ କରୁଛନ୍ତି, ଯିଏ ଯେତେ କାଟି ପାରିଲା, L1 bidder ଦିଆହଉଛି, L1 bidder ଦିଅନ୍ତୁ, କିନ୍ତୁ ତା ସେଡ୍ୟୁଲ ଉପରକୁ ଯିଏ ହେଲେ ପକେଇବ ବୋଲି ଯେମିତି 14.99 କରିଥିଲେ, ସେମିତି ସେଡ୍ୟୁଲ ରେଟ୍ ଟାକୁ ଫିକ୍ସ କରନ୍ତୁ, ତା ଉପରକୁ ଯାଇକି ଯିଏ କମ୍ପିଟିସନ କରିବା କଥା କରିବ। ସରକାର ଇଏ ଆମର ଯୋଉ 8 ଦଫା ଦାବି ଦିଆହେଇଛି ଅଲ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ ତରଫରୁ, ଯେତେ ଦିନ ପର୍ଯ୍ୟନ୍ତ ସରକାର ସେ ଦାବି ମାନି ନାହାନ୍ତି ଆମର, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଏବେ ତ ଆମେ ଖାଲି ରାଜରାସ୍ତାରେ ବସିଛୁ। ଦରକାର ପଡ଼ିଲେ ସବୁ ଠିକାଦାର ପୁରା ବନ୍ଦ, ଓଡ଼ିଶାରେ ଯୋଉ ଲକ୍ଷ ଠିକାଦାର ଅଛନ୍ତି ଆସିକି ବସିବେ ଏଇଠିକି, ରାସ୍ତା ଜାମ ହବ, ପୁରା ଓଡ଼ିଶାରେ କାର୍ଯ୍ୟ ବନ୍ଦ ହେଇଯିବ। ଖାଲି ଲକ୍ଷେ ଠିକାଦାରର ନାହିଁ, 1.5 କୋଟି ଲୋକଙ୍କର ଚୁଲି ଜଳିବା ବନ୍ଦ ହେଇଯିବ ଯଦି ଠିକାଦାର ସଂସ୍ଥା ବନ୍ଦ କରିବ। ଡାକ୍ତର ମାନେ ଗୋଟେ ଦିନ ବନ୍ଦ କଲେ, ଓଡ଼ିଶା ସରକାର ତାଙ୍କର ଦାବି ଶୁଣିଦେଲେ, ଗୋଟେ ଦିନରେ କମ ଆଇଲା। କିନ୍ତୁ ଲକ୍ଷ ଲକ୍ଷ ଠିକାଦାର ଏଇଠି 3 ମାସ 4 ମାସ ବସୁଛନ୍ତି, ମଝିରେ ବି ବସିଥିଲେ ଭାରତରେ, ଏବେ ବସୁଛନ୍ତି। ଏବେ ଛାଡି 1 ତାରିଖ ଆସିଛି, ସରକାରଙ୍କ ତରଫରୁ କୌଣସି ଆଲୋଚନା ନାହିଁ, କୌଣସି ଆମନ୍ତ୍ରଣ ନାହିଁ। ତେଣୁ ସରକାର ଯଦି ଆମ କଥା ନ ଶୁଣିବେ, ତାହେଲେ 1.5 କୋଟି ଲୋକଙ୍କର ଚୁଲି ବନ୍ଦ ହବ ଓଡ଼ିଶାରେ। ଲକ୍ଷ ଠିକାଦାର ଯଦି କାମ ବନ୍ଦ କରିଦେବେ, ତାହେଲେ 1.5 କୋଟି ଲୋକଙ୍କ, 1.5 କୋଟି ପରିବାରଙ୍କ ଚୁଲି ବନ୍ଦ ହବ ଓଡ଼ିଶାରେ। ପରବର୍ତ୍ତୀ ପଦକ୍ଷେପ, ଏବେ ତ ଆମେ ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟେଟିଭ ସବୁ ଆସୁଛନ୍ତି। ଓଡ଼ିଶାରେ ଯେତିକି ଲକ୍ଷ କଣ୍ଟ୍ରାକ୍ଟର ଅଛନ୍ତି, ସେମାନେ ଆସିକି ସବୁ ଭୁବନେଶ୍ୱର ରାଜରାସ୍ତାରେ ବସିବେ। ସରକାରଙ୍କର ନିଦ ଭାଙ୍ଗିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଓଡ଼ିଶାର ପ୍ରତି ଜିଲ୍ଲାରୁ ଆଜି 30 ଜିଲ୍ଲାରୁ ଆସିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଆମେ କମିଟି କରିଦେଇଛୁ, ଗୋଟେ ଗୋଟେ ବ୍ଲକର ଲୋକ ପଠଉଛୁ ସବୁ। ଦରକାର ପଡ଼ିଲେ, ଆଜି ଆମର ପ୍ରଭାତ ଦାସ ସାର୍ କହୁଥିଲେ, ଆମର ରାଜ୍ୟ ସଭାପତି, ଦରକାର ପଡ଼ିଲେ ସବୁ ଠିକାଦାର ଏଇଠି ଆସିକିରି ଭୁବନେଶ୍ୱର ରାଜରାସ୍ତାରେ ଆମେ ଷ୍ଟୋଭ ଜଳେଇକିରି ରୋଷେଇ କରିକିରି ଖାଇକିରି ଏଇଠି ପଡିବୁ।
ଯେତେ ଦିନ ହେଲାଣି ବସିଲେଣି, ସରକାରଙ୍କ ପାଖରୁ କେହି ଆସିଛନ୍ତି?
ନାଇଁ, କେହି ତ ଆସିନାହାନ୍ତି ଏବେ ପର୍ଯ୍ୟନ୍ତ। ସରକାର ଡାକିଥିଲେ, ପ୍ରତିନିଧି ମଣ୍ଡଳ ଆମର ଯାଇଥିଲେ 2 ତାରିଖ ଦିନ, କଥା ଆଶା କରିକି ଆସିଛନ୍ତି। ଆମର ଦାବି ଲିଖିତ ଭାବେ ଜଣା ହେଇଛି, ତାଙ୍କେ ଆଲୋଚନା କରୁଛନ୍ତି ବୋଲି କହୁଛନ୍ତି ସେମାନେ। ଯଦି କିଛି ନିଷ୍କର୍ଷ ନ ବାହାରେ, ତାହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ଓଡ଼ିଶାରେ ଯେତିକି ସବୁ ଡେଭଲପମେଣ୍ଟ କାମ ଚାଲିଛି, ସବୁ ଯାକୁ ବନ୍ଦ କରାଯିବ।
ମୋ ନାଁଟା ମିଶ୍ର ବାବୁ, ମୁଁ କଣ୍ଟ୍ରାକ୍ଟର, ଜଣେ ବରିଷ୍ଠ କଣ୍ଟ୍ରାକ୍ଟର। ଆମକୁ ବର୍ତ୍ତମାନ EIC cheating ପରେ ଚିଟିଂ କରିଚାଲିଛନ୍ତି। ଆମକୁ ସେକ୍ରେଟାରୀ ବି ସେଇଆ କରୁଛନ୍ତି। ଆମକୁ ବର୍ତ୍ତମାନ କହୁଛନ୍ତି ହଁ ହେଇଯିବ, ଆଜି 9ଟା ସୁଦ୍ଧା, ଆମେ 11ଟା ସୁଦ୍ଧା ଜଣେଇଦେବୁ। ଆଜି ବି ଏତେବେଳେ କିଛି ଜଣେଇ ପାରିଲେନି ଆମକୁ। ଦୀର୍ଘ ସେଠି ବସିଲୁ 24 ଦିନ। 24 ଦିନ ବସିଲା ପରେ ବି ଆମକୁ ପ୍ରସିଦ୍ଧ ହେଲା, ତମର 8 ଯୋଉ 10 ଦଫା ଦାବି ଅଛି, ଆମେ ହେଲା ଫୁଲଫିଲ୍ କରିଦେବୁ, ଆମକୁ 2 ମାସ ସମୟ ଦିଅ।
ତାଙ୍କୁ 2 ମାସ ବି ସମୟ ଦିଆହେଲା। 2 ମାସ ସମୟ ନେବାଟା ବି ହେଲା ଠିକ କଥା, କାହିଁକି ନା ସିଏ କହିଦେଲେ ହବନି, ଏଇଟା ଫାଇନାନ୍ସରୁ ଆପ୍ରୁଭ ହବ। ଖାଲି କିଏ କହିଦେଲେ ଏଇଟା ହୁଏନି ବି। ତାପରେ ସେ 2 ମାସ ଯାଇ 4 ମାସ ଉପରେ ବି ହେଇଗଲା, ଆମେ ଯେମିତି ନ ପାଇଲୁ କିଛି ପ୍ରତିଶ୍ରୁତି କି କିଛି। ତାପରେ ଆମର ଯୋଉ ଥିଲା 5 ଲକ୍ଷ ଟଙ୍କା ପାଇଁ ଆମେ ଇଏ କରିଥିଲୁ, 5 ଲକ୍ଷଟା ବର୍ତ୍ତମାନ ସେ ଆସ୍ତେ ଆସ୍ତେ ୱାମିସ୍ ଫାମିସ୍ କରି ଆମର ସେଟାକୁ କ୍ଲୋଜ କରିବା ଉପରେ ବସିଛନ୍ତି। ବସି ସେ ତାଙ୍କର ମେଣ୍ଟାଲ କଣ ରଖିଛନ୍ତି, ମୁଣ୍ଡରେ କଣ ରଖିଛନ୍ତି, ଗ୍ଲୋବାଲ ଟେଣ୍ଡର କରିବେ କି କାହାକୁ ଗୁଜୁରାଟୀ, ଆମେ ଯୋଉଠି ଦେଖିଲେ ଗୁଜୁରାଟୀ ବାଲାଙ୍କୁ ଆଣି ପୁରେଇଲେଣି। ଯୋଉଠି ଆମେ କାମ ବନ୍ଦ କଲୁ, ଝାଡ଼ଖଣ୍ଡୀ, ଛତିଶଗଡ଼ି, ଗୁଜୁରାଟୀ ଆଉ ବର୍ତ୍ତମାନ ବିହାରୀ। ଏ ଆମର ହେଲା, ଏଇଟା ହେଲା ଆମ ଓଡ଼ିଶା ଅସ୍ମିତା। ଓଡ଼ିଶା ଅସ୍ମିତା କହି ଆମେ 7 ଦିନ ହେଲା ଆଜି ବସିଲୁଣି ଆନ୍ଦୋଳନରେ।
ଆନ୍ଦୋଳନ କେତେ ଦିନ ହେଲାଣି?
ଆଗକୁ ଆଉ ଥରେ ବସିଥିଲୁ 24 ଦିନ ଲୋୟର ପିଏମଜିରେ। ଏବେ ବର୍ତ୍ତମାନ ଏଠି 7 ଦିନ ଯାଇ ବସୁଛୁ। ଏଥରକ ଆମେ ଡିସାଇଡ୍ କରି ଆସିଛୁ, ଆମେ ଆମର ଦାବି ଫୁଲଫିଲ୍ ନହେଲା ଯେ ଆମେ ଆଉ ହେଲା ଉଠିବୁ ନାହିଁ କି ଓହରିବୁନି।
ଗଲା କାଲି ଯାଏ ଗଣ ଆନ୍ଦୋଳନ ଥିଲା, ଆଜି ଅନଶନ ଏବଂ ଧର୍ମଘଟ।
ଏବେ ଧର୍ମଘଟ, ଆଜିଠାରୁ ଅନଶନ ହେବ, ଧର୍ମଘଟରେ ଆମେ ବସିଲୁଣି। କାଲି ଯାଏ ଆମର ଗଣ ଆନ୍ଦୋଳନ ବି ଥିଲା, ଆପଣ ଯୋଉଟା କହିଲେ ପରଫେକ୍ଟ କଥା ବି କହିଲେ। ତେଣୁକରି ଆଗକୁ ବି ଆହୁରି ଦେଖନ୍ତୁ ତୀବ୍ର ରୂପର ହବ। ଯଦି ଗଭର୍ଣ୍ଣମେଣ୍ଟ ଆ ପରେ ଯଦି କିଛି ଷ୍ଟେପ ନ ନିଆ, ତାହେଲେ ଯାହା ଗଭର୍ଣ୍ଣମେଣ୍ଟ ଭୟାବହ ହବ ସେଟା ଗଭର୍ଣ୍ଣମେଣ୍ଟ ବୁଝିବ, ଆମର ଆଉ ଆମ ହାତରେ କିଛି ନାହିଁ।